କୁମାର ପୂର୍ଣ୍ଣିମା। ଗାଁଠୁ ସହର ସବୁଠି କୁମାରୀମାନଙ୍କ କୁମାରୋତ୍ସବ ପାଳିତ ହେଉଛି। ଭଲ ବରପାତ୍ରଟିଏ ନିଜ ଜୀବନସାଥୀ ରୂପେ ପାଇବା ପାଇଁ କୁମାରୀମାନେ ବୃନ୍ଦାବତୀ ମୂଳେ ମୁଢ଼ି ନଡ଼ିଆ ଭୋଗ କରି ଚାନ୍ଦ ବନ୍ଦାପନା କରିଥାନ୍ତି। କିନ୍ତୁ ପ୍ରତିବର୍ଷ ଏହି କୁମାରୋତ୍ସବକୁ ନିଆରା ଢଙ୍ଗରେ ପାଳିଥାନ୍ତି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ସଦାନନ୍ଦପୁର ଗାଁର କୁମାରୀମାନେ। କୁମାର ପୂର୍ଣ୍ଣିମାର ପୂର୍ବ ସନ୍ଧ୍ୟାରେ ଗାଁ ଦାଣ୍ଡରେ କଇଁଫୁଲ କୋଠିର ଚିତ୍ର ସାଙ୍ଗକୁ ପାଳଭୂତ ନାଚ ଏହି ଉତ୍ସବ ପାଇଁ ସୃଷ୍ଟି କରିଥାଏ ଭିନ୍ନ ଏକ ପରିବେଶ। ଦର୍ଶକଙ୍କ ଭିଡ଼ରେ ଗାଁ ଦାଣ୍ଡ ଉଛୁଳି ପଡ଼େ। ଏହାକୁ ଉପଭୋଗ କରିବାକୁ ଆବାଳ ବୃଦ୍ଧ ବନିତା ଏକତ୍ରିତ ହୋଇଥାନ୍ତି। କଇଁ ଫୁଲ ପାଖୁଡ଼ାରେ ଆଙ୍କିଥାନ୍ତି। ଏହାକୁ ସୁନ୍ଦର କରିବାକୁ କିଛି ଅବିରର ମଧ୍ୟ ବ୍ୟବହାର କରାଯାଇଥାଏ। ଗାଁର ଝିଅ ବୋହୂମାନେ ନିଜ ନିଜ ଘର ଆଗରେ ବୃନ୍ଦାବତୀ ନିକଟରେ ତିଆରି କରିଥାନ୍ତି ଏହିଭଳି ଚିତ୍ର। ଏହାକୁ କୋଠି କୁହାଯାଏ। କୋଠି ଓଷା ପୂର୍ବ 6 ଦିନରୁ ଆରମ୍ଭ ହୋଇ ପୂର୍ଣ୍ଣିମା ପୂର୍ବ ଦିନ ସମାପ୍ତ ହୁଏ। ଶେଷ ଦିନରେ ହେଉଥିବା କୋଠିକୁ ବଡ଼ କୋଠି କୁହାଯାଏ। ଏହି କୋଠି ତିଆରି କରିବାକୁ ଗାଁର ଯୁବକମାନେ ବିଭିନ୍ନ ପୋଖରୀମାନଙ୍କରୁ କଇଁ ଫୁଲ ସଂଗ୍ରହ କରିଥାନ୍ତି। କଇଁ ପାଖୁଡ଼ା ବ୍ୟବହାର କରି ଆକର୍ଷଣୀୟ କଇଁ କୋଠି ତିଆରି କରିଥାନ୍ତି। କାର୍ତ୍ତିକଙ୍କ ପରି ସୁନ୍ଦର ବର ପାଇବାକୁ ଆଶା ପୋଷଣ କରି ଏହି କଇଁ କୋଠି ନିକଟରେ କୁମାରୀମାନେ ଦୀପ ଜାଳି ବନ୍ଦାପନା କରି ଚନ୍ଦ୍ରକୁ ଉପାସନା କରିଥାନ୍ତି। ଏହି ଓଷା ପଛରେ ପୁରାଣ ବର୍ଣ୍ଣିତ ରାଧାକୃଷ୍ଣଙ୍କ ଅନନ୍ୟ ପ୍ରେମର ଉପାସନା କଥା ରହୁଥିବା ବେଳେ ଜହ୍ନ ଓ କଇଁଫୁଲର ନିବିଡ଼ ପ୍ରେମ ସମ୍ପର୍କ ମନେ ପକାଇ ଦେଇଥାଏ। ସେହିପରି କୁଟା ବା ପାଳଭୂତ ଏହି ଓଷାର ଅନ୍ୟ ଏକ ଅଙ୍ଗ। ଗାଁର ଯୁବକମାନେ ଧାନ କୁଟାରେ ସଜ୍ଜିତ ହୋଇ ଗାଁ ଦାଣ୍ଡରେ ବୁଲି କୁମାରୀମାନଙ୍କ ଦ୍ୱାରା କରାଯାଇଥିବା କଇଁ କୋଠି ନଷ୍ଟ କରିବା ସହ ମନୋରଞ୍ଜନ କରିଥାନ୍ତି। ଏହି ସବୁ ଦୃଶ୍ୟକୁ ଦେଖିବାକୁ ଆବାଳ ବୃଦ୍ଧ ବନିତା ଏକାଠି ହୋଇ ନିଜକୁ ଏହି ଗଣପର୍ବରେ ସାମିଲ କରିଥାନ୍ତି। Bureau report, Biswabani live. ଖବରଟି କେମିତି ଲାଗିଲା? ଭଲ ଲାଗିଲେ କମେଣ୍ଟସ୍ ଦିଅନ୍ତୁ। ଏଭଳି ଅନେକ ଖବର ଦେଖିବାକୁ ଚାହୁଁଥିଲେ କିମ୍ବା ଆମର ଏହି ନ୍ୟୁଜ୍ ଆପଣଙ୍କୁ ଭଲ ଲାଗିଲେ ଆମ ୟୁଟ୍ୟୁବ୍ ଚ୍ୟାନେଲ ବିଶ୍ୱବାଣୀ ଲାଇଭକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଉ ଆପଣଙ୍କ କୌଣସି ନ୍ୟୁଜ୍ କିମ୍ବା ବିଜ୍ଞାପନ ପ୍ରସାରଣ ପାଇଁ ଚାହୁଁଥିଲେ ଆମକୁ ସିଧାସଳଖ ଯୋଗାଯୋଗ କରନ୍ତୁ। ଆମେ ସବୁବେଳେ ଆପଣମାନଙ୍କ ସାଥିରେ ଅଛୁ, ରହିବୁ ମଧ୍ୟ।